ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ମୁକ୍ତାପୁଞ୍ଜି ଗ୍ରାମରେ ଥିବା ଠାକୁରାଣୀ ମନ୍ଦିର ଜମି ହଡ଼ପ ହୋଇଥିବାର ଅଭିଯୋଗ ହୋଇଛି। ଗ୍ରାମର ଜଣେ ବ୍ୟକ୍ତି ମନ୍ଦିର ଜମିକୁ ଭାଗ ଚାଷ ମାଧ୍ୟମରେ ନେଇ ଚାଷ କରୁଥିବା ବେଳେ ଏବେ ସେ ନିଜ ନାମରେ ପଟ୍ଟା କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମର ବହୁ ମହିଳା ପୁରୁଷ ଧରାକୋଟ ଥାନାରେ ପହଞ୍ଚି ଲିଖିତ ଏତଲା ଦେଇଥିବା ବେଳେ ତୁରନ୍ତ ଏ ଘଟଣାର ତଦନ୍ତ କରାଯାଇ ମନ୍ଦିର ଜମି ଦଲାଲ ହାବୁଡ଼ରୁ ଫେରାଇ ଆଣିବା ନିମନ୍ତେ ନିବେଦନ କରିଛନ୍ତି ଗ୍ରାମବାସୀ।
ଯିଏକି ମୁକ୍ତାପୁଞ୍ଜି ଗ୍ରାମର ମା ଦୁର୍ଗା ଦେବୀ ମନ୍ଦିର ଗୋଟେ ଅଛି। ସେ ମନ୍ଦିରରେ ମାଆଙ୍କର ଗୋଟେ ଜମି ଅଛି। ସେଇ ଜମିରେ ଯାହା ଆଦାୟ ହେଉଛି, ମାଆଙ୍କର ପୂଜା ନୀତି ନିୟମ କାର୍ଯ୍ୟକ୍ରମ ହେଉଛି, ବାର୍ଷିକ ଉତ୍ସବ, ବାର୍ଷିକ ଯାହା କାର୍ଯ୍ୟ ହେଉଛି। ସିଏ ଗ୍ରାମ ବାସିନ୍ଦା ଉତ୍ସବ ଡାକୁଆ ତାଙ୍କୁ ଗ୍ରାମର ସେବା କରିବା ପାଇଁ ଜମି ଦିଆଯାଇଥିଲା। ସେ ଜମି ନିଜ ନାମରେ କରିଦେଇ ଏବେ ବର୍ତ୍ତମାନ ସେ ଜମି କହୁଛି ମୁଁ ଛାଡ଼ିବି ନାହିଁ। ମାଆଙ୍କର ଯେଉଁ ଜମି ସେ ବର୍ତ୍ତମାନ ଛାଡ଼ିବ ନାହିଁ କହୁଛି। ଜମିର ଯାହା ଗାଁର ଭଣ୍ଡାରୀ ସେବା କରୁନାହାନ୍ତି, ସେ ଜମି ନିଜ ନାଁରେ ସେ କରିଦେଇଛନ୍ତି, ଗୁପ୍ତରେ କରିଦେଇଛନ୍ତି, ଗାଁ ବାସୀ କେହି ବି ଜାଣିନାହାନ୍ତି। ପରେ ଆମେ ଯେତେବେଳେ କହିଲୁ ତୁମେ ଗାଁ ସେବା କରୁନାହାନ୍ତି, ଆଉ ପ୍ଲସ୍ ନହେଲେ ମାଆଙ୍କର କିଛି ଆଦାୟ ଦିଅନ୍ତୁ, ତ ସେ କହିଲେ କି ମୁଁ ପଟ୍ଟା କରିଦେଇଛି ଆଉ ମୁଁ ଏ ଜମି ଛାଡ଼ିବି ନାହିଁ। ବର୍ତ୍ତମାନ ଆସିକିରି ମ୍ୟାଡ଼ାମ୍ ଜଣାଇବା, ମ୍ୟାଡ଼ାମ୍ ତ ନାହାନ୍ତି, ସେ ଡ୍ୟୁଟିରେ ଯାଇଛନ୍ତି। କହିଲେ ଆପଣ ଆସନ୍ତୁ, ପରବର୍ତ୍ତୀ ସମୟ ଆସିଲେ ଡାକିରି କଥା ହେବା।